ଏଠି ମନ୍ଦିରରେ ଝରକା ଖୋଲା ଅଛି, କିନ୍ତୁ ମୁଁ ରଙ୍ଗର ଲାଇଟ୍ ଲାଗିଛି। କେତେବେଳେ ଠାକୁର ହଳଦିଆ ଦେଖାଯାଉଛନ୍ତି, କେତେବେଳେ ସବୁଜ ଦେଖାଯାଉଛନ୍ତି। ଏ ଦେଖ, କେତେବେଳେ ସବୁଜ ଦେଖାଯାଉଛନ୍ତି, କେତେବେଳେ ନେଳିଆ ଦେଖାଯାଉଛନ୍ତି। ଆଜି ହେଉଛି ଏକ ବାର। ସକାଳୁ ମୁଁ ଲେଟ୍, ସକାଳୁ ତ ମୋର ଶୀଘ୍ର ଉଠିବା ସମ୍ଭବ ନୁହେଁ, କାରଣ ମୁଁ ଥରେ ଷ୍ଟାଟସ୍ ବି ପକାଇଥିଲି, ୟୁଟ୍ୟୁବରେ ସର୍ଟ ପକାଇଥିଲି କି ଭିଡ଼ିଓକୁ ମୁଁ ଟ୍ରାଏ କରିବି, 30 ଡେ ଚ୍ୟାଲେଞ୍ଜ ନେବି। ଚ୍ୟାଲେଞ୍ଜ ପୁରା କରିପାରିଲିନି। କିନ୍ତୁ ବର୍ତ୍ତମାନ ମୁଁ ଯାଉଛି ନା, ଆଜି ଏକ ବାର, ବର୍ତ୍ତମାନ ଯାଉଛି ମନ୍ଦିର। ମନ୍ଦିର ଟିକେ ପୂଜା କରିକି ଆସିବା। କାଲି ତ ଶିବରାତ୍ରି ହେଲା। ବର୍ତ୍ତମାନ ଚାଲ ମନ୍ଦିରକୁ ଯିବା। ହାଟି ଆମର ଯେଉଁ ପାଖରେ ଯେଉଁ ସେଦିନ ଯାଇଥିଲି ମନ୍ଦିର, ସେଇଠି ମୁଁ ଭିଡ଼ିଓଟା ପକାଇଥିଲି। ବର୍ତ୍ତମାନ ମନ୍ଦିର ଯିବା, ମନ୍ଦିରରେ ପୂଜା କରିକି ଆସିଲେ ତାପରେ ଦେଖିବା, ରୋଷେଇବାସ ଷ୍ଟାର୍ଟ କରିବା। ଆଉ ଏଇଠି ମନ୍ଦିରଟା କିଛି ଟେନସନ୍ ନାହିଁ, ଚାହିଁଲେ ବି ଡେଲି ବି ଯାଇକି ଦର୍ଶନ କରିକି ଆସିହେବ। କିନ୍ତୁ ଆମ ଲାଇଫ୍ର ଡେଲି ଦର୍ଶନ କରିବାଟା ବହୁତ କଷ୍ଟକର। କଷ୍ଟ ତ ନୁହେଁ, ସକାଳୁ ଶୀଘ୍ର ଉଠିବା, ଯିବା, ରୋଷେଇବାସ, ରାତିରେ ଆସ, ରୋଷେଇବାସ କର, ସେଇଟା ଟିକେ ପ୍ରୋବ୍ଲେମ୍। ହଁ, ଯଦି ଫ୍ୟାମିଲି ଥାଆନ୍ତେ, ଫ୍ୟାମିଲି ଥିଲେ ତ ରୋଷେଇବାସ କରିକି ରୋଷେଇବାସ ହେଇଯାଇଥାନ୍ତା, ତୁମେ ଡେଲି ଆସିଥାନ୍ତ, ମନ୍ଦିର ଯାଇଥାନ୍ତ। ଚାହିଁଲେ ମଣିଷ ହିଁ ସବୁ କରିପାରେ। ଏଇ ମଣିଷ ସବୁ କରୁଛି। ତ ମୁଁ ଏଠି ବ୍ଲଗ୍ ବନେଇ ବନେଇ ଯାଉଛି, ମୋତେ ସମସ୍ତେ ଆଗ ପଛ ଲେଫ୍ଟ ରାଇଟ୍ ସବୁ ଲୋକ ମୋତେ ଦେଖୁଛନ୍ତି, ହେଲା, ବୁଝିଲ? ଆଉ କଣ୍ଟିନ୍ୟୁ ରହିଥିବେ, ମୁଁ ଯାଇକି ମନ୍ଦିର ପାଖରେ ଅପଡ଼େଟ୍ ଦେଉଛି। ରଙ୍ଗର ଲାଇଟ୍ ଲାଗିଛି, କେତେବେଳେ ଠାକୁର ହଳଦିଆ ଦେଖାଯାଉଛନ୍ତି, କେତେବେଳେ ସବୁଜ ଦେଖାଯାଉଛନ୍ତି। ଏ ଦେଖ, କେତେବେଳେ ସବୁଜ ଦେଖାଯାଉଛନ୍ତି, କେତେବେଳେ ନେଳିଆ ଦେଖାଯାଉଛନ୍ତି। ଠାକୁର ବଡ଼ ବଡ଼। ଆଜି ସାୟଦ ମନ୍ଦିର ବନ୍ଦ ହେଇଗଲାଣି। ଜୟ ଶମ୍ଭୁନାଥ। ମନ୍ଦିର ବନ୍ଦ ହେଲାଣି, ଫେର ବି ଜୁହାର ହେଇକି ଯିବା ଟିକେ ଘଣ୍ଟି ବଜେଇକି। ଏଠି ମନ୍ଦିରରେ ଝରକା ଖୋଲା ଅଛି, କିନ୍ତୁ ମୁଁ ଭାବିଥିଲି ଟିକେ ଝରକାରେ ଆଖି ପକେଇ ଦେଖି, ମୁଁ ନା, ଠାକୁର ଶୋଇଛନ୍ତି, ତାଙ୍କୁ ଡିଷ୍ଟର୍ବ କରିବାଟା ଭଲ ଲାଗିବନି, ହେଲା। ବାକି ଏ ମନ୍ଦିର ଗୁଡ଼ା ତ ଆପଣଙ୍କୁ ସବୁ ଦେଖେଇଥିଲି। ଏଠି କେଉଁ କେଉଁ ଠାକୁର ରହିଛନ୍ତି, ଆପଣ ଯଦି ନ ଦେଖିଛନ୍ତି, ଉପରେ I button ଦେଇଦେବି, ସେ ଭିଡ଼ିଓରେ ଯାଇକି ଦେଖିବେ। ଆଉ କହିବେ ଆଜିର ମିନି ବ୍ଲଗ୍ଟା କେମିତି ଲାଗିଲା। ମନ୍ଦିର ଟିକେ ବସିଲେ ଟିକେ ଶାନ୍ତି ମିଳୁଛି, ବହୁତ ଶାନ୍ତି ମିଳୁଛି। ଶ୍ରୀ ଭବନାଥ ମହାଦେବ ମନ୍ଦିର କେତେ ସୁନ୍ଦର ଲାଗୁଛନ୍ତି ଠାକୁର ନା? ମୂର୍ତ୍ତିଟାକୁ ଦେଖିକି ମନ ଭରିଯିବ ନା। ଏତେ ବିଶାଳ ମୂର୍ତ୍ତିଟେ ବନେଇଛନ୍ତି, ବହୁତ ବଢ଼ିଆ ବିଶାଳ ମୂର୍ତ୍ତିଟେ ବନେଇଛନ୍ତି। ଏଠି ତୁଳସୀ ଅଛି, ବୃନ୍ଦାବତୀ ଅଛନ୍ତି। ହଉ, ଏବେ ଯିବା ଘରକୁ, ଆଗମନ ହେବା। ଆଜି ଏକ ବାରର ଯାହା ଠାକୁରଙ୍କ ଦର୍ଶନ ହେଲା। ସକାଳୁ ତ ଦର୍ଶନ ହେଇପାରିନଥିଲା, ବର୍ତ୍ତମାନ ଦର୍ଶନ ହେଇଗଲା। ଏବେ ଘରକୁ ଯିବା।